ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନମସ୍କାର ଦର୍ଶକ ବନ୍ଧୁ, ଓଟିଭିର ଭକ୍ତି ମାନସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂତନ କଥାଟିଏ କହିବା, ଭାଗବତର କଥା, ଯାହା ପାଇଁ ଭଗବାନ ନିଜେ ମଧ୍ୟ ସତ୍ୟଭାମାଙ୍କ ସହିତ ପଶା ଖେଳୁଥିଲା ମଧ୍ୟ ଛାଡ଼ିକି ପଳେଇ ଆସିଲେ। ସେଦିନ ପଶା ଖେଳୁଥାନ୍ତି ଭଗବାନ ସତ୍ୟଭାମାଙ୍କ ସହିତ। କାନରେ ଶୁଭିଲା କିଏ ଜଣେ ଡାକୁଛି। କ'ଣ ଡାକୁଛି ନା, ଏ ସଂସାରକୁ ଯିଏ ରକ୍ଷା କରନ୍ତି ସେ ମୋତେ ରକ୍ଷା କରନ୍ତୁ। ଯୁଗ ଯୁଗ ଧରି ସଂସାରକୁ ଯିଏ ରକ୍ଷା କରି ଆସୁଛନ୍ତି ସିଏ ମୋତେ ରକ୍ଷା କରନ୍ତୁ। ହାତ ଟେକିଦେଲେ ଭଗବାନ, ହଁ ଯିବି, ହଁ ଯିବି, ହଁ ଯିବି। ସତ୍ୟଭାମା ଧରିନେଲେ ଦକ୍ଷିଣ ହସ୍ତକୁ, କହିଲେ ପ୍ରଭୁ କୁଆଡ଼େ? ନା ଯିବି। ନା କାହା ପାଖକୁ? ଆପଣଙ୍କୁ ତ କେହି ଡାକି ନାହିଁ, ଆପଣ ଯିବେ କାହା ପାଖକୁ? ନା ଶୁଣିଲନି, ମୋତେ ଜଣେ ଡାକିଲେ ବା। ନା କ'ଣ କହି ଡାକିଲେ? ଡାକିଲେ କୃଷ୍ଣ, ଡାକିଲେ ବାସୁଦେବ, ଡାକିଲେ ମଦନମୋହନ, କିଛି ତ ଡାକି ନାହାନ୍ତି। ହସିଲେ ଭଗବାନ। ସତ୍ୟଭାମା ତମେ କୋଉଠୁ ଜାଣିବ ଭକ୍ତ ଏବଂ ଭଗବାନଙ୍କ ସହିତ ଯେଉଁ ସମ୍ପର୍କ ତମେ ଜାଣିପାରିବ ନାହିଁ। ନା କିଏ ଡାକିଲା? ନା ମୋତେ ଜଣେ ଡାକିଲେ। ସଂସାରକୁ ଯିଏ ରକ୍ଷା କରେ, ସଂସାରକୁ ମୁଁ ହିଁ ତ ରକ୍ଷା କରେ, ଆଉ କେହି ସଂସାର ରକ୍ଷାକର୍ତ୍ତା ନୁହନ୍ତି। ଭଗବାନ ଉଠିଲେ ସତ୍ୟଭାମାଙ୍କର ପଶା ଖେଳରେ, କାହିଁକିନା କଚେ ପୁଅ ବା ଦାନ ପଡ଼ିଛି, ସତ୍ୟଭାମା ଜିତୁଛନ୍ତି, ତଥାପି ଭଗବାନ ଉଠିଲେ। ଗରୁଡ଼କୁ ଡାକିଲେ। ରମ୍ୟ କବନେ ଥିଲା ସେ ବିନତା ନନ୍ଦନ, ସ୍ମରିଲା ମାତ୍ରକେ ଆସି ମିଳିଲା ତ କ୍ଷଣ। ଗରୁଡ଼ ପୃଷ୍ଠରେ ଅବଗାହନ କରି ବସିକରି ଭଗବାନ ପହଞ୍ଚିଲେ ଗଣ୍ଡୁକୀ ନଦୀ ତୀରରେ। କ'ଣ ଗଣ୍ଡୁକୀ ନଦୀ ତୀରରେ ହେଉଥିଲା? ଧରିଛି ଗଜକୁ ସେ ତ କୁମ୍ଭୀର ଯେ ଜାଣ। ଗଜର ପାଦଟାକୁ ସେଦିନ କୁମ୍ଭୀର ଧରିଥାଏ। ଇଏ ହେଉଛି ମତଗଜ ରାଜା, ରାଜକେଶରୀ, ସିଏ ଗଜକେଶରୀ। ହାତୁଣୀ ମାନେ ବହୁତ, ପ୍ରଜାମାନେ ମଧ୍ୟ ବହୁତ। ପଦ୍ମନାଡ଼ ଖାଇବା ପାଇଁ ସେଦିନ ଗଣ୍ଡୁକୀ ନଦୀ ତୀରରେ ପ୍ରବେଶ କରିଛି ହାତୀ, ଗଜ ହାତୀ ପୁଷ୍ପଦନ୍ତ। ଇଏ ଗଜର ନାମ ହେଉଛି ପୁଷ୍ପଦନ୍ତ। ପ୍ରବେଶ କରିଛି ସେଦିନ ଗଣ୍ଡୁକୀ ନଦୀ ମଧ୍ୟରେ। କର୍ମ ବଳେ ସେଦିନ କୁମ୍ଭୀରର ହାବୁଡ଼ରେ ପଡ଼ିଛି। ଭାବିଛି ଗଜ କୁମ୍ଭୀରକୁ ନେଇ ଫୋପାଡ଼ି ଦେବି ବାହାରେ, ବଳର ବିକ୍ରମକୁ ଭାବିଛି। କିନ୍ତୁ ଧୀରେ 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 କୁମ୍ଭୀର ଭିତରକୁ ଟାଣି ଚାଲିଛି, ନଦୀ ଭିତରକୁ, ହ୍ରଦ ଭିତରକୁ। ପ୍ରଥମେ ଚେଷ୍ଟା କଲା, ନିଜ ପିଲା ଛୁଆମାନେ ମଧ୍ୟ ଚେଷ୍ଟା କଲେ, ହାତୁଣୀମାନେ ମଧ୍ୟ ଚେଷ୍ଟା କଲେ, ପାରିଲା ନାହିଁ। ସେଦିନ ଗଜ ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ସନ୍ନିହିତ ହେଲାଣି। କ'ଣ କରିବ ମଣିଷ? ବିପଦରେ ପଡ଼ିଲେ ଜଣକୁ ଡାକେ, ଭଗବାନ। ଆମେ ବିପଦରେ ପଡ଼ିଲେ ଭଗବାନଙ୍କୁ ଡାକୁନି, ବିପଦରେ ଭଗବାନଙ୍କୁ ଡାକୁ, ସମ୍ପଦରେ ନ ଦିଅନ୍ତି ଦେଖା। ଆମେ ସମ୍ପଦରେ କେବେ ହେଲେ ଭଗବାନଙ୍କୁ ସ୍ମରଣ କରୁନା। ଏଇ ତ ମଣିଷର ଚରିତ୍ର, ଜୀବର ଚରିତ୍ର ଏଇଆ। ବିପଦରେ ଭଗବାନଙ୍କୁ ଡାକିବା ଏବଂ ବିପଦ ସରିଗଲେ ଭଗବାନଙ୍କୁ ଭୁଲିଯିବା। ସେଦିନ ଗଜ ଡାକିଲା, କହିଲା ହେ ଭଗବାନ, ହେ କୃପାମୟ, ହେ ନୀଳାଦ୍ରିକନ୍ଦ ମହାତ୍ମା ଠାକୁର, ଜଗତର ନାଥ ମହାପ୍ରଭୁ, ବିପଦରେ ପଡ଼ିଛି। କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, ପଲକ ପତନ ନହୁତ, କଟିଗଲା ମଥା, ସରିଗଲା କଥା, ମରିଲା ମାତ୍ରେ କେ କରିତ, ପ୍ରଭୁ ଅନୁସରିତ କାଳ ଯାକ ଗଲା ସରିତ, ପ୍ରଭୁ ଅନୁସରିତ। କୋଉଠି ଥିଲେ ମହାପ୍ରଭୁ? ସ୍ୱର୍ଗରେ ମହାପ୍ରଭୁ, ବୈକୁଣ୍ଠରେ।
ପଶା ଖେଳୁଥିଲେ, ଏପଟେ ହାତୀ ଡାକ ଦେଲା। ମହାପ୍ରଭୁ ରଖିଲି ବୋଲି ହାତ ଟେକି ଆସି ଚକ୍ର ନିବେଶି ଚକ୍ରକୁ ପେଶି ନକ୍ରର ମୁଣ୍ଡ ଟିକେ କାଟିଦେଲେ। ଦେଖନ୍ତୁ ମହାପ୍ରଭୁଙ୍କ ଲୀଳା କେମିତି। କ'ଣ କଲେ ମହାପ୍ରଭୁ? ପ୍ରଥମେ ନକ୍ରକୁ ମୁକ୍ତିଦାନ କଲେ, ଆଶ୍ଚର୍ଯ୍ୟ ହୋଇଲା କରି। ନକ୍ର ପ୍ରଥମେ ବୈକୁଣ୍ଠ ପ୍ରାପ୍ତ ହେଇଗଲା କରି ଆଶ୍ଚର୍ଯ୍ୟ ଲାଗିଲା ମହାପ୍ରଭୁ, ସିଏ ତ ମୋତେ ଦଣ୍ଡ ଦେଉଥିଲା, ମାରିଦେବ ବୋଲି ବସିଥିଲା। ଆରେ ବାବା ପୁଷ୍ପଦନ୍ତ, ମୋ ଭକ୍ତର ପାଦକୁ ଯିଏ ଛୁଏଁ, ମୋ ଭକ୍ତକୁ ଯିଏ ପାଦକୁ ଧାରଣ କରେ, ତାଠୁ ବଳିକି ଭକ୍ତ ସଂସାରରେ କାହିଁ? ଦ୍ୱିତୀୟରେ ତୋ କଥା, ତୋତେ ଜୀବଦାନ କଲି, ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ତୁ ଏଠାରେ ବାସ କରିବୁ, ଚଳିବୁ ତୋ ହାତୁଡ଼ିମାନଙ୍କ ସହିତ, ତୋ ପିଲାମାନଙ୍କ ସହିତ, ଅନ୍ତେ ବୈକୁଣ୍ଠ ପ୍ରାପ୍ତ ହେବୁ। ସତରେ ମହାପ୍ରଭୁଙ୍କ ପରି ଉଦାର, ମହାପ୍ରଭୁଙ୍କ ପରି ସତ୍ୟସନ୍ଧ, ମହାପ୍ରଭୁଙ୍କ ପରି ଭକ୍ତକୁ ରକ୍ଷା କରିବାର ଯିଏ ବାର୍ତ୍ତାକୁ ବହନ କରନ୍ତି, ପ୍ରତିଜ୍ଞାକୁ ବହନ କରନ୍ତି, ସେମିତି ଠାକୁର ସଂସାରରେ କାହିଁ? ସଂସାର ଭିତରେ ଦେଖୁନାହାନ୍ତି, ଆପଣ ଗାଳି ଦେଲେ ସେ ଶୁଣିବେ, ଆପଣ ଭଲରେ ଡାକିଲେ ସେ ଶୁଣିବେ। ସର୍ବଦେବಂ ନମସ୍କୃତ୍ୟಂ କେଶବಂ ପ୍ରତି ଗଚ୍ଛତି, ସର୍ବଦେବಂ ତିରସ୍କୃତ୍ୟಂ କେଶବಂ ପ୍ରତି ଗଚ୍ଛତି। ଗାଳି ଦେଲେ ସେ ଶୁଣିବେ, ନମସ୍କାର କଲେ ମଧ୍ୟ ସେ ଶୁଣିବେ। ସେଇଥିପାଇଁ ଅଚ୍ୟୁତ ସେଦିନ ଲେଖିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧାରୀ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ, ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲା ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ କ୍ଷମା ମାଗେ ଅଚ୍ୟୁତ। ଧନ୍ୟ ମହାପ୍ରଭୁ, ଧନ୍ୟ ମହାପ୍ରଭୁ, ଧନ୍ୟ ମହାପ୍ରଭୁ। ତୁମର କଥା ପ୍ରଭାବ, ତୁମର କଥା, ତୁମର ଚିନ୍ତନ ମଣିଷର ଜୀବନକୁ ଅମୃତମୟ କରିଦେଉ। ଏ କଳିର ସଂସାର ଲୀଳାରେ ମଣିଷ ଜୀବନମୁକ୍ତ ହୋଇଯାଉ। ତୁମ୍ଭର ନାମ ହିଁ ଧ୍ୟେୟ ହେଉ, ତୁମରି ନାମ ହିଁ ଧ୍ୟେୟ ହେଉ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ସାରିବା ଦର୍ଶକ ବନ୍ଧୁ। ଆଉ ଏକ ନୂତନ କାର୍ଯ୍ୟକ୍ରମରେ ନୂତନ ବିଷୟକୁ ନେଇ ଆସିବି ଆପଣମାନଙ୍କ ପାଇଁ। ଆଜି ପାଇଁ ରହୁଛି, ନମସ୍କାର।